ଆମର ବର୍ତ୍ତମାନ ଆଜି ଖୋରଧା ଆଦର୍ଶ ଥାନା ଅଣ୍ଡରରେ ଏଇଠି ଆମେ ଗୋଟେ ଇଣ୍ଟରାକ୍ସନ ପ୍ରୋଗ୍ରାମ ଅର୍ଗାନାଇଜ କରିଥିଲୁ ଖୋରଧା ଜନସାଧାରଣ ମାନଙ୍କ ସହିତ ୱିଥ୍ ଦି ଲର୍ନଡ ଆଡଭୋକେଟ୍ସ, ଆମର ବାର କାଉନସିଲ ମେମ୍ବର୍ସ, ଆମର ଏକ୍ସ ସିନିୟର ସିଟିଜେନ୍ସ ମାନେ ଯେଉଁମାନେ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍। ଆମର ଉଦ୍ଦେଶ୍ୟ ଏହା ରହୁଛି କି ଯୋଉ ଦିଟା ଜିନିଷ, ବେସିକାଲି ଯୋଉ ନ୍ୟୁ କ୍ରିମିନାଲ ଲଟି ଆସିଛି, ଯୋଉଟା ଆଇନରେ ସଂଶୋଧନ ହେଇଛି, ସେଇ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ କି କେମିତି ସେମାନେ ତାର ବେଟର ୟୁଟିଲାଇଜେସନ କରିପାରିବେ। ସେକେଣ୍ଡ ହେଲା ଆମର ଯୋଉ ପୋଲିସ ପବ୍ଲିକ ରିଲେସନସିପଟା ଅଛି, ସେଟା ଆମେ କେମିତି ଆହୁରି ବି ଆଗକୁ ନେଇକି ବେଟର କରିପାରିବା, କେମିତି ଗୋଟେ ଇଣ୍ଟିଗ୍ରେଟେଡ ଆପ୍ରୋଚରେ ଗୋଟେ ବେଟର ଖୋରଧା ଆମେ ଗଢ଼ିପାରିବା, ସେ ଡାଇରେକ୍ସନରେ ଆମେ କାମ କରିବା। ତାପରେ ଦି ତିନିଟା ଜିନିଷ ଯୋଉଟା ଆମେ ଟାର୍ଗେଟରେ ରଖିଛୁ କି କେମିତି ଆମେ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିପାରିବୁ, ତା ବିଷୟରେ ଆମେ ଡିସ୍କସନ କଲୁ। କେମିତି ଆମେ CCTV ସର୍ଭେଲେନ୍ସକୁ ଆମେ ବେଟର କରିପାରିବୁ, ତା ବିଷୟରେ ବି ମଧ୍ୟ ଆମେ ଡିସ୍କସନ କଲୁ। ଆଉ କେମିତି ସେମାନେ 112କୁ ୟୁଜ୍ କରିକି ପ୍ଲସ୍ 24/7 ପୋଲିସ ସର୍ଭିସକୁ ୟୁଜ୍ କରିପାରିବେ ଆଣ୍ଡ ସୁରକ୍ଷିତ ରହିପାରିବେ, ତା ବିଷୟରେ ମଧ୍ୟ ଆମେ ଡିସ୍କସନ କଲୁ।
ସହରର କେତୋଟି ଜାଗାରେ କେତେ କ୍ୟାମେରା ଲଗାଇବା ପାଇଁ ପ୍ରସ୍ତାବ ରହିଛି?
ଆମର ଗୋଟେ ଡିଟେଲ ପ୍ରପୋଜାଲ ବନିଛି, ଏଇଟା ସେଟା ବର୍ତ୍ତମାନ ଆପ୍ରୁଭାଲ ପାଇଁ ଯାଇଛି। ୱାନ୍ସ ଇଟ୍ is approve, ତାପରେ ମୁଁ ଡିଟେଲ୍ସ କହିପାରିବି।
ମ୍ୟାଡ଼ାମ, ନମ୍ବର?
ବଟ୍ ଯେତିକି ଆମର ଇନିସିଆଲ ପ୍ଲାନ୍ ଅଛି, ଆଟଲିଷ୍ଟ 15 ଜଙ୍କସନ୍ସରେ we are planning.